ଅଛନ୍ତି, କିନ୍ତୁ 22 ଜଣ ପୁଅ ପିଲା ହାବିଲଦାରଙ୍କ ଭିତରେ ମୋତେ ଜଣେ ଝିଅକୁ ବାହାର ଜିଲ୍ଲାକୁ ପଠାଇ ଦିଆଯାଏ, କଳାହାଣ୍ଡି ଜିଲ୍ଲାକୁ। ସେଥିରୁ ବହୁତ ଜଣ ପିଲା ମଦ ପିଇଥିଲେ। ଏକୁଟିଆ ଗୋଟେ ଝିଅ ଟ୍ରାଭେଲ୍ କରିବା, ଲଙ୍ଗ ମାନେ ଜର୍ଣ୍ଣି କରିବା କ'ଣ କମ୍ ମୁସ୍କିଲ କଥା? ମୋ ନାଁ ହେଉଛି ସୁମିତ୍ରା ବିଶ୍ୱାଳ। ମୁଁ ଅନୁଗୁଳ ହେଡ଼କ୍ୱାର୍ଟର ଆର ଅନୁଗୁଳରେ କାମ କରେ। ମଣିଷଟେ ଯେତେବେଳେ ଚାକିରି କରିଥାଏ ନା ଆଜ୍ଞା, ଖାସ କରିକି ପୋଲିସ ବିଭାଗରେ, ସିଏ ଗୋଟେ ଏ ଡିପାର୍ଟମେଣ୍ଟରେ ଚାକିରି କରିଛି ବୋଲି ଗୋଟେ ଗର୍ବ କରିଥାଏ କି ମୋ ବହୁତ ସାହସ ନେଇକରି ଏଇ ଡିପାର୍ଟମେଣ୍ଟକୁ ଆସିଥାଏ। କିନ୍ତୁ ସିଚୁଏସନ୍ ଏମିତି ଆସିକି ପହଞ୍ଚିଲା ଆଜି, ଯେଉଁଥିରେ କି ମୋତେ ବାରମ୍ବାର ହାରାସ କରାଯାଇଛି। ସେଥିପାଇଁ ମୁଁ ମଜବୁର ହେଇକରି ଏତିକି କଷ୍ଟ ପାଇଥିବାରୁ ମୁଁ ଆଜି ଚାକିରି ଛାଡ଼ିବାକୁ ଯାଉଛି। ସାହେବଙ୍କ ପାଖରେ ବି ମୁଁ ଆଜି ଲିଖିତ ଆକାରରେ ରେଜିଗ୍ନେସନ୍ ଆପ୍ଲିକେସନ୍ ଦାଖଲ କରିକି ଏବେ ଆସିଛି।
ଅଭିଯୋଗ କ'ଣ ଥିଲା?
ଅଭିଯୋଗ ହେଲା, ଆମ ଫୋର୍ସ ସେକ୍ସନରେ ଥିବା ଫୋର୍ସ ରାଇଟର 321, ହାବିଲଦାର 321 ଶୁଭକାନ୍ତ ସାହୁ ଆଉ ଆମର RI ସାହେବ ଗୋବିନ୍ଦ ମାହାରୀ ସାର୍, ସେ ବାରମ୍ବାର ମୋତେ ହାରାସ କରି ଆସିଛନ୍ତି। ଡ୍ୟୁଟି ବ୍ୟତୀତ ବି ଅଲଗା ଟାଇମ୍ରେ ବିନା କାରଣରେ ବାରମ୍ବାର ମୋତେ ଅଫିସକୁ ଡାକନ୍ତି, ଘଣ୍ଟା ଘଣ୍ଟା ଠିଆ କରିଦେଇଥିବେ, କିଛି କାମ ନଥିବ, ହାରାସ କରନ୍ତି। ମାନେ ଘଣ୍ଟେ ଦେଢ଼ ଘଣ୍ଟା ପରେ ପଚାରିବେ, ଆରେ ସେ କ'ଣ ପାଇଁ ଠିଆ ହେଇଛି? ସେଇଟା ଗୋଟେ ନାରୀର ମାନ ସମ୍ମାନକୁ ବାଧେ କି ନାହିଁ ଭାଇ କୁହନ୍ତୁ? ଆମେ ଡ୍ୟୁଟି କରିବୁ ନା ତାଙ୍କର ଅଲଗା କାରଣ ପାଇଁ ଯାଇକି ବିନା କାରଣରେ ଠିଆ ହେବୁ ଅଫିସରେ? କିଛି କାମ ନଥିଲେ ବି ହାରାସ କରାଯିବ, ବିନା କାରଣରେ ଅଫିସକୁ ଡାକିବେ। ଯେତେବେଳେ ଦିନ ରାତି ଡ୍ୟୁଟି ଆମେ କରିବୁ, ଆମ ବାପା ମା' କି ଆମ ଛୁଆର କ'ଣ ଏମର୍ଜେନ୍ସି ଅସୁବିଧା ହେଲେ ଆମେ ଛୁଟିଟେ ନେବୁ କି ନାହିଁ? ଚାକିରି କଲେ ବି ଆମେ ମଣିଷ, ମେସିନ୍ ତ ନୁହଁ ନା କି ଭଗବାନ ନୁହଁ। କିନ୍ତୁ ସେମାନେ ସେତେବେଳେ ବି ଛୁଟିଟେ ଆମକୁ ଦେଉନାହାନ୍ତି। ଛୁଟି ସିଏଲ୍ଟା ହେଉଛି ଆର୍ଆଇଙ୍କ ହାତରେ। ସବୁବେଳେ ମୋତେ SP ସାର୍ଙ୍କ ପାଖରୁ ଆସିକି ଛୁଟି ନେବାକୁ ପଡ଼େ। CL SP sir EL grant କରିବେ, RI CL ଦେବେ। ଯେଉଁ ଟାଇମ୍ରେ ମୋତେ ଛୁଟି ଦିଆଯାଉନି, ଛୁଟି ବ୍ୟାନ୍ କରାହେଇଛି କହିବେ, କିନ୍ତୁ ଅନ୍ୟ ତାଙ୍କର ପ୍ରିୟ ପାତ୍ର ଲୋକମାନଙ୍କୁ ଛୁଟି ଦିଆଯାଏ। କାହିଁକି? ଆମ ପାଇଁ ଛୁଟି ବ୍ୟାନ୍, ତାଙ୍କ ପାଇଁ କ'ଣ ଅଲଗା ନିୟମ? ମୋତେ କୁହନ୍ତୁ ଭାଇମାନେ ଟିକେ।
କେତେ ବର୍ଷ ହେଲାଣି ଏମିତି ଚାଲିଛି?
ଏମିତି ଦୀର୍ଘ ବର୍ଷ।
ଆପଣ ୟା ପୂର୍ବରୁ ଅଭିଯୋଗ
ତାପରେ ଆମର ଯେତେବେଳେ ବାହାରକୁ ଡ୍ୟୁଟି ପଡ଼େ, ବାହାର ଜିଲ୍ଲାକୁ, ମୁଁ ଏକୁଟିଆ ହାବିଲଦାର ନାହିଁ ଜିଲ୍ଲାରେ, 3 ଜଣ ମହିଳା ହାବିଲଦାର ଅଛନ୍ତି। କିନ୍ତୁ 22 ଜଣ ପୁଅ ପିଲା ହାବିଲଦାରଙ୍କ ଭିତରେ ମୋତେ ଜଣେ ଝିଅକୁ ବାହାର ଜିଲ୍ଲାକୁ ପଠାଇ ଦିଆଯାଏ, କଳାହାଣ୍ଡି ଜିଲ୍ଲାକୁ। ଜେନେରାଲ ଇଲେକ୍ସନ୍ ଯେଉଁଟା ଗଲା ୟା ପୂର୍ବରୁ, ସେତେବେଳେ ମୁଁ ଏକୁଟିଆ। ସେଥିରୁ ବହୁତ ଜଣ ପିଲା ମଦ ପିଇଥିଲେ। ଏକୁଟିଆ ଗୋଟେ ଝିଅ ଟ୍ରାଭେଲ୍ କରିବା, ଲଙ୍ଗ ମାନେ ଜର୍ଣ୍ଣି କରିବା କ'ଣ କମ୍ ମୁସ୍କିଲ କଥା?
ମହିଳା ପୋଲିସ ମାନଙ୍କ ସହିତ ବି ସୁରକ୍ଷିତ ନୁହେଁ ବୋଲି?
ମୁଁ ସୁରକ୍ଷିତ ନୁହଁ, ସେ ସୁରକ୍ଷିତ କେମିତି ରହିବ ଜଣେ? ମୁଁ ସାର୍ଙ୍କୁ ରିପୋର୍ଟ କରିଥିଲି କି ସାର୍, ମୋତେ ଏମିତି ପ୍ରୋବ୍ଲେମ୍ ହେଉଛି, ପୁଅ ପିଲାଙ୍କ ସହିତ ମୋତେ ଛାଡ଼ନ୍ତୁନି। ମୁଁ ଗୋଟେ ଛୋଟ ଛୁଆ ଛୁଟି ଆସିଛି ଘରକୁ, ଘରେ ମୁଁ ଏକୁଟିଆ କ୍ୱାର୍ଟରରେ ତାକୁ ଛାଡ଼ିକିରି କଳାହାଣ୍ଡି ଯିବି। ମୁଁ ସିଙ୍ଗିଲ୍ ମଦର, ମୋ ଛୁଆକୁ ରଖିବା ପାଇଁ କେହି ନାହିଁ। ତାପରେ ବି ଏମାନେ ମୋତେ ବାହାରକୁ ଡ୍ୟୁଟି ପଠାଇ ଦିଆଯାଏ। ମୋ ଝିଅ ଶୁଖିଲା ମ୍ୟାଗି ଖାଇକିରି ରହେ ଘରେ। ମୋ ଝିଅ ଖାଇବା ବନେଇ ଜାଣିନି ଆଜ୍ଞା। ମୋ ଝିଅକୁ 10-11 ବର୍ଷ ଛୁଆଟେ କ'ଣ ବନେଇ ଜାଣିଛି କୁହନ୍ତୁ? ବିଶ୍ୱାସ କରିବେନି, ଦୀର୍ଘ ଥର ବର୍ଷ ଧରିକି ମୁଁ କାନ୍ଦି କାନ୍ଦି ଜୀବନ ବିତଉଛି ଡିପାର୍ଟମେଣ୍ଟରେ।
ପୂର୍ବରୁ କାହାକୁ ଅଭିଯୋଗ କରିଥିଲେ?
ସେଇ ମୁଁ ଅଭିଯୋଗ କରେ RI ସାର୍ଙ୍କୁ, ସେ ଫୋନ୍ଟା ଉଠେଇବେନି। ସେ ରିଜର୍ଭ ଅଫିସ୍ କେବେ ଯାଆନ୍ତିନି, ଫୋର୍ସର ଅସୁବିଧା କ'ଣ ବୁଝନ୍ତିନି ବି। କିନ୍ତୁ ବିନା କାରଣରେ ଅଚାନକ ଯିବେ, ଡାକିବେ, ୟାକୁ ଡାକ, ତାକୁ ଡାକ, ସେମାନଙ୍କୁ ବିଭିନ୍ନ ପ୍ରକାରର ତୋଡ଼ ପକାଇବେ। ତା ମାନେ କ'ଣ? ଫୋର୍ସଙ୍କର ଯଦି ଦାୟିତ୍ୱ ନେଇପାରୁନ, ତାହେଲେ ତୁମକୁ ଫୋର୍ସକୁ କହିବାର କୌଣସି ଅଧିକାର ନାହିଁ। ବାରେକରେ କିଏ ମଦ ପିଇବ, ମୁଁ ଗେଟ୍ ଚାର୍ଜରେ ମଝିରେ ଥିଲି, ସେ ଗେଟ୍ରେ ମୋତେ ଡାକିକିରି କହୁଛନ୍ତି, ବାରେକରେ ରିକ୍ରୁଟ୍ ପିଲାମାନଙ୍କ ଆଗରେ, 50-60 ପିଲା ଥିବେ, ତାଙ୍କ ଆଗରେ ମୋତେ ଅପମାନ ଦେଲା ଭଳିଆ କଥା, ତୁମେ ବାରେକରେ ମଦ ପିଉଛନ୍ତି। ମୁଁ କହିଲି, ବାରେକରେ ଯଦି ମଦ ପିଉଛନ୍ତି, ପୋଲିସ ପର୍ସନ୍ ଜଣେ ବାରେକରେ ତା ବ୍ୟାଗରେ କ'ଣ ଆଣିଲା ମୁଁ କେମିତି ଜାଣିବି? ସେଇଟା ତ ଦାୟିତ୍ୱ ଫୋର୍ସ ରାଇଟର ନେବେ କି ଆମ ଅଥରିଟି ନେବେ। ଯଦି ଆପଣ ହେଲେ ଆମକୁ ମଦୁଆମାନଙ୍କୁ ଧରିବା ପାଇଁ ମେସିନ୍ ଦିଅନ୍ତୁ, ମୁଁ ମଦ ଚେକ୍ କରିବି। ହଁ, ଇଏ ବେଶୀ କଥା କହୁଛି, ଆକୁ SP ପାଖରେ ପୁଟଅପ୍ କରିଦିଅ।
ଛୋଟ ଛୋଟ କଥାରେ ଧମକେଇବା, ଡରେଇବା, ଆକୁ ପୁଟଅପ୍ କରିଦେବି, ତାକୁ ସେଠିକି ଫିଙ୍ଗିଦେବି, ଏଠିକି ଡ୍ୟୁଟି ଦେଇଦେବି, ଏଇଟା କ'ଣ ଭଲ କଥା କି ଆଜ୍ଞା? ଯଦି ପୋଲିସ ବିଭାଗରେ ପୋଲିସ ଭାଇମାନେ ଆମକୁ ଡ୍ୟୁଟିରେ ତାଙ୍କର କିଛି ମତଲବ ରଖୁନାହାନ୍ତି, ଆମକୁ ହାରାସ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି, ତ ଆମେ କିଛି କରିପାରିବୁ କି? ଆମେ ତ ସାଧାରଣ କର୍ମଚାରୀ। ରିଜର୍ଭ।
କ'ଣ ଧମକ ଚମକ ଆପଣଙ୍କୁ ଦିଅନ୍ତି?
ଏଇସବୁ, ତୁମକୁ ଏଠିକି ଫିଙ୍ଗିଦେବି, ଏଠିକି ଡ୍ୟୁଟି ଦେଇଦେବି, ତୁମକୁ ରିଜର୍ଭରେ ରହିକିରି ଦିନ ରାତି 24 ଘଣ୍ଟା ବସେଇଦେବି, ଆଉ ତୁ ମୋତେ ଅଫିସକୁ ଡାକିକି କହିବା ମାନେ ତୁ ପାପିଟା, ତୋ ଘଇତାକୁ ସେଇଥିପାଇଁ ଛାଡ଼ପତ୍ର ଦେଇକିରି ଅଛୁ, ତୁ ସେଇଥିପାଇଁ ପାପ କରିଛୁ ବୋଲି ଏକୁଟିଆ ରହୁଛୁ। ମୁଁ ଯଦି କହିବି ଆଜ୍ଞା ମୋର ଛୁଟିଟା ଦରକାର, ମୋ ଛୁଆ ଏକୁଟିଆ ରହୁଛି ଆଉ ମୁଁ ଏକୁଟିଆ ତା ମୋ କଷ୍ଟଡ଼ିରେ ମୋ ଝିଅ ରହୁଛି, ସିଏ ମୋତେ ଆର୍ I sir ବାରମ୍ବାର ଏଇଭଳିଆ ବିଭିନ୍ନ ପ୍ରକାର କଥା, ଖରାପ କଥା, ତୁ ବାଜେ ଝିଅଟେ, ଏଇଭଳିଆ କହିବା ପାଇଁ ତାଙ୍କୁ କିଏ ଅଧିକାର ଦେଲା କୁହନ୍ତୁ ମୋତେ?
ଆଜି ଆପଣ ଏସ୍ପିକୁ ଦେଖା କଲେ?
ହଁ, ଏଇସବୁ ଆଲୋଚନା ଏ ବାବଦରେ ବି ସାର୍ଙ୍କୁ କହିଲି।
କ'ଣ ଆଲୋଚନା କଲେ?
କହିଲେ ତୁମେ ଆଗରୁ କହିଲନି। ମୁଁ କହିଲି ସାର୍, ବହୁତ ଥର ମୁଁ ଆସିଛି ଆପଣଙ୍କୁ ଦେଖା କରିବା ପାଇଁ। ତୁମର ସିଏଲ୍ ପାଇଁ ସବୁଦିନ କେମିତି ଆସୁଛ, ଏଇ ଡ୍ୟୁଟି ଟାଇମ୍ରେ ପ୍ରୋବ୍ଲେମ୍ ହେଉଛି। ମୁଁ କହିଲି ସାର୍, ବାପା ମା ପାଖକୁ ଛୁଆ ଆସେ, ଯଦି ଦୁଷ୍ଟ ବୁଦ୍ଧି ରଖୁଥିବା ଛୁଆ ଆପଣଙ୍କ ପାଖରେ ଯେଉଁଟା ପ୍ରେଜେଣ୍ଟ କରୁଛି, ଆପଣ ସେଇଟାକୁ ଦେଖିକିରି ମୋତେ ସଜା ଶୁଣେଇବେ, ତାହେଲେ ମୁଁ ଆଉ କ'ଣ କରିପାରିବି? ମୁଁ ଏ ବାବଦରେ ବି ସାର୍ଙ୍କୁ କହିଛି। ମୁଁ ମାନସିକ ରୂପରେ
ଆଜି ଯୋଉ ଆଲୋଚନା ହେଲା, ଏସ୍ପି କ'ଣ କହିଲେ?
ଏସ୍ ପି ସାର୍ କିଛି ସଠିକ୍ କଥା ମୋତେ କିଛି ଜବାବ ଦେଇନାହାନ୍ତି। ତାର ସମୟ ଆସିଲେ ସେଇଟା ଆପଣମାନଙ୍କ ପାଖକୁ ତ ନିଶ୍ଚୟ ଆସିବ। ମୁଁ ସାର୍ଙ୍କ ପାଖରେ ମୋତେ ବିଭାଗରୁ ନ୍ୟାୟ ମିଳିବ ବୋଲି କୌଣସି ଆଶା ନାହିଁ। ସେଇଥିପାଇଁ ତ ମୁଁ ଆଜି ଚାକିରିକୁ ଜୀବନରୁ ବାହାର କରିବା ପାଇଁ ଚେଷ୍ଟା କରୁଛି। ମୁଁ ଚାହୁଁଛି ମୁକ୍ତି ଏଇ ଡିପାର୍ଟମେଣ୍ଟରୁ। ଏ କଳଙ୍କିତ ଡିପାର୍ଟମେଣ୍ଟ, ସର୍କସ୍ ଡିପାର୍ଟମେଣ୍ଟରେ ମୋର ଆହୁରି ରହିବା ପାଇଁ କୌଣସି ଆଶା ନାହିଁ, କୌଣସି ବି ପ୍ରକାରର ଆଶା ନାହିଁ। ମରିଯାଇଛି ସବୁ। ମୋ ହୃଦୟରୁ ଏ ଡିପାର୍ଟମେଣ୍ଟ ବାହାରି ସାରିଛି। ସେମାନେ ବିଭିନ୍ନ ପ୍ରକାର ହଇରାଣ ହରକତ। ହେ ମୁନା ରାଇଟର ଯିଏ ଅଛି ଆମର ଶୁଭକାନ୍ତ ସାହୁ, ସିଏ ବି ତା ହିସାବରେ ଯାହା କହିବ, ଆର୍ I ତା ହିସାବରେ ମୋତେ ଏକ୍ସପ୍ଲାନେସନ୍ ମାଗିବେ। ସିଏ ମୋତେ ବିଭିନ୍ନ ପ୍ରକାର ମିସବିହେଭ୍ କରିବ, କିନ୍ତୁ ଆର୍ I କେବେ ତାର ସଠିକ୍ କଥା ବୁଝିବେନି, ମୋତେ ପନିସମେଣ୍ଟ କରିବା ପାଇଁ ଚେଷ୍ଟା କରିବେ। କାହିଁ ଯଦି ଭୁଲ କରିଛନ୍ତି ଦୁଇ ଜଣ ତ ଆମେ ଆଜ୍ଞା ନା, ସିଏ ମୋ ଠାରୁ ଜୁନିୟର, ସିଏ ଅଫିସରେ ରହିଲା ବୋଲି ସିଏ ଠିକ୍, ଆମେ କେମିତି ଭୁଲ ହେଇଗଲୁ? ସରକାରଙ୍କ ପାଖରେ ତ ଆମେ ସମସ୍ତେ ସମାନ ଡ୍ୟୁଟି କରୁଛୁ ନା ନାହିଁ? ଆଉ ମୁଁ ଆଜି ଚାକିରି ଛାଡ଼ିକିରି ଯାଉଛି। ମୁଁ ଓଡ଼ିଶା ସରକାରଙ୍କୁ, ଆମ CM ସାର୍ଙ୍କୁ, ଆମ DGP Odisha Cuttack ସାର୍ଙ୍କୁ ଅନୁରୋଧ କରିବି, ଯେଉଁମାନେ ଦୀର୍ଘ ବର୍ଷ ଧରି ମୋ ସହିତ ଏତିକି ଅତ୍ୟାଚାର, ମାନସିକ ନିର୍ଯାତନା ଦେଇଛନ୍ତି, ବିଭିନ୍ନ ପ୍ରକାରର ନିର୍ଯାତନା ଦେଇଛନ୍ତି, ତାକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ସେଇଭଳିଆ ନିଷ୍ଠୁର ଆଉ ମନ୍ଦ ଉଦ୍ଦେଶ୍ୟ ନେଇକରି ଲୋକମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି। ସେମାନେ ଡିପାର୍ଟମେଣ୍ଟରେ ରହିଲେ ବିଭିନ୍ନ ଭାଇ ଭଉଣୀମାନଙ୍କୁ ହଇରାଣ ବି କରୁଛନ୍ତି, ଯେଉଁଥିରେ କି ସେ ଭାଇ ଭଉଣୀମାନେ ଚାକିରି ହରାଇବା ଭୟରେ କାହାରି ପାଖକୁ ଯାଇପାରୁନାହାନ୍ତି, ନା ଅଥରିଟିଙ୍କ ପାଖକୁ ଆସୁଛନ୍ତି, ନା ମିଡ଼ିଆ ପାଖକୁ ଯାଉଛନ୍ତି, ନା କୌଣସି ବି ସିଷ୍ଟମରେ ଯାଇକରି କିଛି କଥା କହିପାରୁଛନ୍ତି।
ଅନ୍ୟମାନଙ୍କୁ ଟର୍ଚର ଦେଇଛନ୍ତି, ଚୁପଚାପ ଅଛନ୍ତି।
ଅଛନ୍ତି। ଆମର ଜଣେ ଭଉଣୀକୁ ସେଇ ଆର୍ I sir ନିଜେ କିଛି ଦିନ ପୂର୍ବରୁ କହିଲେ, ତୁ ବାଜେ ଝିଅଟେ, ତୋର ଜାତିର, ମାନେ ତାକୁ ଜାତିକୁ ନେଇକରି ବି କଥା କହିଛନ୍ତି। ସେଇଟା ସଂଘ ଜରିଆରେ ଆମ ଥ୍ରୋ ପ୍ରପର ଚ୍ୟାନେଲ୍ ଆମ ଆର୍ I ଅଫିସରୁ ଆସିକିରି ଏସ୍ ପି ସାର୍ଙ୍କ ପାଖରେ ବି ସେଇଟା ଆସିଛି ଆପ୍ଲିକେସନ୍, କିନ୍ତୁ ତାର କିଛି ସୁବିଚାର ଏପର୍ଯ୍ୟନ୍ତ ହେଇପାରି ନାହିଁ। ବିଭିନ୍ନ ଲୋକ ହଇରାଣ ହେଉଛନ୍ତି ଆଜ୍ଞା ଡିପାର୍ଟମେଣ୍ଟରେ, କିନ୍ତୁ ମୋ ଆତ୍ମସମ୍ମାନ ଯଦି ନାହିଁ ଏଇ ଡିପାର୍ଟମେଣ୍ଟରେ, ମୁଁ ରହିକିରି କିଛି।